କୁହାଯାଏ, ଡାକ୍ତର ହେଉଛନ୍ତି ଭଗବାନଙ୍କର ଆଉ ଏକ ରୂପ, ଯିଏ ରୋଗୀଙ୍କୁ ମୃତ୍ୟୁ ମୁହଁରୁ ଟାଣି ଆଣେ। କରୋନା ସମୟରେ ଡାକ୍ତରମାନେ ଡରି ନ ଯାଇ ରୋଗୀଙ୍କ ସେବା କରିଚାଲିଛନ୍ତି, ଯାହା ସାରା ଦେଶ ଦେଖିଛି। ଏମିତିକି ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ମହାମାରୀରେ ନିଜେ ପ୍ରାଣ ହରାଇ ଯୋଦ୍ଧା ହୋଇଛନ୍ତି ଡାକ୍ତର। ଆଜି ଏମିତି ଡାକ୍ତରଙ୍କ କଥା କହିବୁ, ଯିଏ ନୂଆ ରେକର୍ଡ ସୃଷ୍ଟି କରିପାରିଛନ୍ତି। ରାଜଧାନୀ ଦିଲ୍ଲୀ ଫର୍ଟିସ୍ ଏସ୍କୋର୍ଟ ହସ୍ପିଟାଲରେ ଜଣେ ରୋଗୀର ହିପ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ବଡ଼ କଥା ହେଉଛି, ଏହି ଅପରେସନ ପାଇଁ ଯେଉଁଠି 2ରୁ 3 ଘଣ୍ଟା ସମୟ ଲାଗିଥାଏ, ସେଇଠି 18 ମିନିଟ୍ ମଧ୍ୟରେ ହୋଇଛି ଏହି ଅପରେସନ। ଏହି କଥା ଶୁଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇପାରେ। ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ ନିଶ୍ଚିତ ଯେ ଏତେ କମ୍ ସମୟ ମଧ୍ୟରେ ହିପ୍ ଅପରେସନ ସମ୍ଭବ କି? ତେବେ ଚାଲନ୍ତୁ ପୁରା ଘଟଣା ସମ୍ପର୍କରେ ଜାଣିବା। ଜାନୁଆରୀ 20 ତାରିଖରେ ଦିଲ୍ଲୀର 86 ବର୍ଷୀୟ ବୃଦ୍ଧ ମଞ୍ଜୁର ଉସ୍ମାନି ଘରେ ଚାଲୁଥିବା ସମୟରେ ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ଅଣ୍ଟା ଓ ପିଚା ମଧ୍ୟରେ ହାଡ଼ ଭାଙ୍ଗି ଯାଇଥିଲା। ଏହାପରେ ବୃଦ୍ଧଙ୍କ ଚିକିତ୍ସା ପାଇଁ ପରିବାର ଲୋକ ତାଙ୍କୁ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ଅପରେସନ କରିବାକୁ କହିଥିଲେ। ତେବେ ଡାକ୍ତର ଉସ୍ମାନିଙ୍କୁ ଦେଖିବା ପରେ କହିଥିଲେ କି ବୃଦ୍ଧଙ୍କର ହୃଦଘାତ ଜନିତ ସମସ୍ୟା ରହିଛି ଆଉ ଏହି ବୟସରେ ଅପରେସନ କଲେ ଜୀବନ ପ୍ରତି ବିପଦ ରହିଛି। କିନ୍ତୁ ପରିବାର ଲୋକ ଫର୍ଟିସ୍ ଏସ୍କର୍ଟ ହସ୍ପିଟାଲଙ୍କ ବିଶ୍ୱାସ ଜୁଟାଇଥିଲେ ଏବଂ ଅପରେସନ ପାଇଁ ଅନୁରୋଧ କରିଥିଲେ। ଶେଷରେ ଡାକ୍ତର ମଧ୍ୟ ରାଜି ହୋଇଥିଲେ ଅପରେସନ ପାଇଁ ଓ ଜାନୁଆରୀ 23 ତାରିଖ ସମୟ ଦେଇଥିଲେ। ତେବେ ସେହିଦିନ ଅପରାହ୍ନ 3ଟାରେ ଓସ୍ମାନିଙ୍କର ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। ମାତ୍ର 18 ମିନିଟ୍ ପରେ ଏହି ଅପରେସନ ସରିଥିଲା। ହସ୍ପିଟାଲ ଅର୍ଥୋପେଡିକ୍ ନିର୍ଦ୍ଦେଶକ କୌଶଲକାନ୍ତ ମିଶ୍ର କହିଛନ୍ତି କି ଚଟାଣରେ ପଡ଼ିବା କାରଣରୁ ହିପ୍ର ହାଡ଼ ଭାଙ୍ଗିବା ସହ ଶରୀରରେ ରକ୍ତହୀନତା ରହିଥିଲା। ଏହି କାରଣରୁ ଅପରେସନ କରିବା ସମୟରେ ଅଧିକ ରକ୍ତସ୍ରାବ ନ ହୁଏ, ସେଥିପାଇଁ କମ୍ ସମୟ ମଧ୍ୟରେ ଅପରେସନ କରିବାକୁ ନିଷ୍ପତ୍ତି ନେଇଥିଲେ ଡାକ୍ତର। କେବଳ ଏତିକି ନୁହେଁ, ଡାକ୍ତର କୌଶଲକାନ୍ତ ମିଶ୍ର କହିଛନ୍ତି କି ଏହା ଭାରତରେ ପ୍ରଥମ ମାମଲା। ଏଥିପାଇଁ ଏହାକୁ ଲିମ୍କା ଓ ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡରେ ସାମିଲ କରିବାକୁ ଅପିଲ କରିଛୁ। ମାତ୍ର 18 ମିନିଟ୍ର ସଫଳ ଅପରେସନ ପାଇଁ ରୋଗୀ ମଞ୍ଜୁର ଉସ୍ମାନର ପୁଅ ମନସୁର ଉସ୍ମାନ ହସ୍ପିଟାଲର ଡାକ୍ତର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଅପରେସନ ପରେ ଉସ୍ମାନଙ୍କୁ ନଜରରେ ରଖାଯିବା ସହ ସେ ପୁରା ଠିକ୍ ଅଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।